ଖଣି ମାଫିଆ। ଏବେ ସରି ଆସୁଛି ଖଣି ମାଫିଆଙ୍କ ଦିନ। ଦୁର୍ନୀତିରେ ଲିପ୍ତ ଥିବା ନେତାଙ୍କର ଖୋଲିବ ଗୁମର। ଆକ୍ସନ ମୋଡରେ ରାଜ୍ୟ ଖଣି ବିଭାଗ। ବନ୍ଧା ହେବେ ବିଜେଡି ନେତା। ମାଫିଆଙ୍କୁ ବାନ୍ଧିବାକୁ ତିଆରି ହେଉଛି ଯୋଜନା। ଖଣି, ପାଣି, ଉର୍ବର ଜମି ଓ ଜଙ୍ଗଲ ସବୁ ସମ୍ପଦରେ ଭରପୁର ଓଡ଼ିଶା। ଏତେ ସମୃଦ୍ଧ ପ୍ରଦେଶ, ତଥାପି କାହିଁକି ଗରିବ ଓଡ଼ିଆ? ଓଡ଼ିଶାକୁ କିଏ କରୁଥିଲା ନଷ୍ଟ? ଓଡ଼ିଆ ଯୁବକଙ୍କ ସ୍ୱପ୍ନକୁ କିଏ କରୁଥିଲା ଧୂଳିସାତ? ଲୋକଙ୍କ ସେବା ନାଁରେ 25 ବର୍ଷ ରାଜ୍ୟକୁ ଲୁଟୁଥିଲେ। ଏବେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ବିଜେଡି ନେତାଙ୍କର। ତେବେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଖଣି ଲୁଟ୍ର ଗୁଡ଼ାଏ ଅଭିଯୋଗ ଅଛି। ଖଣି ଲୁଟ୍ର ମୁଖ୍ୟ ନିର୍ଦ୍ଦେଶକ ପ୍ରଣବ ବଳବନ୍ତ ରାୟଙ୍କୁ କୁହାଯାଏ। ବେଆଇନ ଭାବରେ ଖଣି ଉତ୍ତୋଳନ ହେଉ କି ହଜାର ହଜାର କୋଟି ଲୁଟ୍ ପଛରେ ରହିଛି ଏହି ବିଜେଡି ନେତାଙ୍କ ହାତ। ଲୁଟ୍ କରୁଥିବା ଏହି ଟଙ୍କାକୁ ରାଜ କରୁଥିଲେ ପ୍ରଣବ ବଳବନ୍ତ ରାୟ। ଏବେ ତାଙ୍କ ଖେଳ ଶେଷ ହୋଇଛି। ଆଜି ଖଣି ଦୁର୍ନୀତିକୁ ନେଇ ଆକ୍ସନ ମୋଡରେ ରାଜ୍ୟ ଖଣି ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବିଭିନ୍ନ କଳା ପଥର ଖାଦାନରେ ଚଢ଼ାଉ। ଆଜି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆବେଦନ କ୍ରମେ ରାଜ୍ୟ ଖଣି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଏନ୍ଏନ୍ ସିଂଦେଓଙ୍କ ନେତୃତ୍ୱରେ ଧର୍ମଶାଳା ତହସିଲର ଲୁଣିବର, ଚଢ଼େଇଧରା, ଡଙ୍କାରୀ ଆଦି ଅଞ୍ଚଳରେ ଥିବା କଳାପଥର ଖାଦାନ ଉପରେ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଟିବି ମୁଣ୍ଡା ଡେପୁଟି ଡାଇରେକ୍ଟର, ଜିଲ୍ଲା ଖଣି ଅଧିକାରୀ ଜୟପ୍ରକାଶ ନାୟକ ପ୍ରମୁଖ ବିଭିନ୍ନ ଖାଦାନ ବୁଲି ଦେଖିବା ସହ ଗୋଟିଏ କ୍ରସରକୁ ସିଲ୍ କରିବା ସହ ଗୋଟିଏ ପ୍ରୋକ୍ଲିନ୍ ମେସିନ୍ ଜବତ କରିଛନ୍ତି। ପ୍ରାଥମିକ ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଖଣି ବିଭାଗ ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।